ୱେଷ୍ଟଇଣ୍ଡିଜ୍ଠାରୁ ଦିନିକିଆ ସିରିଜ୍ରେ ଲଜ୍ଜାଜନକ ଭାବରେ ପରାଜୟ ପରେ ପାକିସ୍ତାନ କ୍ରିକେଟ ଦଳ ସମାଲୋଚନାର ଶିକାର ହୋଇଛି। ପାକିସ୍ତାନର ପୂର୍ବତନ ଖେଳାଳି ବାସିତ ଅଲ୍ଲୀ ଟିମ୍କୁ ଟାର୍ଗେଟ କରିଛନ୍ତି। ଏସିଆ କପ୍ରେ ଭାରତ ବିପକ୍ଷରେ ଖେଳିବାକୁ ଯାଉଥିବା ପାକିସ୍ତାନୀ ଦଳକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଟିମ୍ ଇଣ୍ଡିଆ ଏମିତି ଖେଳିବ କି ପାକିସ୍ତାନ ଶୋଚନୀୟ ପରାସ୍ତ ହେବ। ପାକିସ୍ତାନର ଏହି ଲଜ୍ଜାଜନକ ପ୍ରଦର୍ଶନରେ କ୍ଷୁବ୍ଧ ହୋଇ ବାସିତ ଅଲ୍ଲୀ ତାଙ୍କ ନିଜ ଦଳକୁ ଏସିଆ କପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବାରୁ ବଞ୍ଚିବାକୁ ପରାମର୍ଶ ଦେଇଛନ୍ତି। ବାସିତ ଅଲ୍ଲୀ ୟୁଟ୍ୟୁବ୍ ଚ୍ୟାନେଲ ଦି ଗେମ୍ ପ୍ଲାନ୍ରେ କହିଛନ୍ତି, ମୁଁ ପ୍ରାର୍ଥନା କରୁଛି ଯେ ଭାରତ ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡରେ ଯେପରି ଖେଳିଥିଲା, ସେପରି ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଖେଳିବାକୁ ମନା କରୁ। ଭାରତ ଆମକୁ ଏତେ ଖରାପ ଭାବରେ ପରାସ୍ତ କରିବ ଯେ ଆମ ଲୋକମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆଫଗାନିସ୍ତାନଠାରୁ ହାରିବା ଯେମିତି ଫରକ ପକାଇବ ନାହିଁ, ଭାରତଠାରୁ ହାରିବା ସେତିକି ଫରକ ପକାଇବ। ଭାରତଠାରୁ ପାକିସ୍ତାନ ହାରିଲେ ଲୋକମାନେ ବିଚଳିତ ହୋଇଯିବେ। ସୂଚନାଯୋଗ୍ୟ, ତାରୁବାରେ ଖେଳାଯାଇଥିବା ତୃତୀୟ ଦିନିକିଆରେ 295 ରନ୍ ଟାର୍ଗେଟକୁ ପିଛା କରୁଥିବା ପାକିସ୍ତାନୀ ଦଳ ମାତ୍ର 92 ରନ୍ରେ ପରାଜୟ ବରଣ କରିଥିଲା। 202 ରନ୍ରେ ଏହି ପରାଜୟ ପାକିସ୍ତାନର ଦିନିକିଆ ଇତିହାସର ଚତୁର୍ଥ ସବୁଠୁ ବଡ଼ ପରାଜୟ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।